ଫ୍ରେଣ୍ଡ, ଏହି ଭିଡ଼ିଓରେ କପଡ଼ା ମାଧ୍ୟମରେ ବଶୀକରଣ ବିଷୟରେ କୁହାଯାଇଛି, ଯାହା ଆପଣମାନେ ପରୀକ୍ଷା ମଧ୍ୟ କରିଥିବେ ଆଉ କେତେଜଣ ସକ୍ସେସ୍ ହେଇଥିବେ ଆଉ କେତେଜଣ ସକ୍ସେସ୍ ହେଇନଥିବେ। ଯେଉଁମାନେ ସକ୍ସେସ୍ ହେଇଛନ୍ତି ସେମାନଙ୍କର ପ୍ରୟୋଗ ବିଧି ମୁଁ ଆପଣଙ୍କୁ କହୁଛି, କାରଣ ସେମାନେ ତାଙ୍କର ମଇଳା କପଡ଼ା ନେଇକି ସେମାନେ ପ୍ରୟୋଗ କରିଥିଲେ। ଆଉ ଯେଉଁମାନେ ଅସଫଳ ହେଇଛନ୍ତି ସେମାନେ ସଫା କରିକି ଶୁଖା ହେଇଥିବା କପଡ଼ା ନେଇଥିବାରୁ ଏହାର କୌଣସି ପ୍ରଭାବ ଆପଣଙ୍କୁ ଦେଖିବା ପାଇଁ ମିଳିନଥିଲା। କିନ୍ତୁ ଫ୍ରେଣ୍ଡ, ସବୁବେଳେ ଆପଣ ଧ୍ୟାନ ଦେବେ ଯେ ଆପଣ ସବୁବେଳେ ସେ ପିନ୍ଧିଥିବା ମଇଳା କପଡ଼ା ହିଁ ବ୍ୟବହାର କରିବେ, ବୁଝିଲେ? ଆଉ ଯଦି ସଫାସୁତୁରା କପଡ଼ା ବ୍ୟବହାର କରିବେ କଦାପି ହେବ ନାହିଁ।
ଫ୍ରେଣ୍ଡ, ଆପଣ ଯାହାକୁ ବଶୀକରଣ କରିବାକୁ ଚାହୁଁଛନ୍ତି,
ସିଏ ପିନ୍ଧିକି ଖୋଲିଥିଲା କପଡ଼ା ଏକା ଆପଣ ଆଣିବେ, ଆଉ ସଫା କରିକି ଶୁଖେଇଲେଟା ଆଣିବେ ନା।
ପୁଅ ହଉ ଅବା ଝିଅ ହଉ, ଏ ଉଭୟ ଦୁହେଁ ବ୍ୟବହାର କରିପାରିବେ। ପୁଅ ଓ ଝିଅ ଯିଏ ମଧ୍ୟ ଏହା ବ୍ୟବହାର କରିପାରିବେ, କିନ୍ତୁ ସମସ୍ତଙ୍କ ପାଇଁ ଗୋଟିଏ ବିଧି।
ଆପଣ ଯାହାକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି ତାର ପିନ୍ଧିଥିବା ମଇଳା କପଡ଼ା ଖଣ୍ଡେ ଯେମିତି ହେଲେ ମଧ୍ୟ କାଟିକି ଆଣିବେ, ବୁଝିଲେ? ସେ ନ ଦେଖୁଣୁ ହିଁ ଆପଣ ଆଣିବାକୁ ପଡ଼ିବ। ଅଧିକ ବିବରଣୀ ପାଇଁ ଆପଣଙ୍କୁ ଏହି ଭିଡ଼ିଓକୁ ଦେଖିବାକୁ ପଡ଼ିବ, ତେବେ ହିଁ ଆପଣ ସବୁ କଥା ଜାଣିପାରିବେ ଏବଂ ସେସବୁ ପ୍ରୟୋଗ କରିପାରିବେ।